ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଫିସ କନଫରେନ୍ସ ହଲ୍ଠାରେ କୋରାପୁଟିଆ ପର୍ବ 2022 ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ବିଧାୟକ ପ୍ରତିନିଧି ଜୟସିଂ ପୋଡ଼ାସେଠୀ, ଜିଲ୍ଲା ପରିଷଦ 1 ଟିକାଇ ଗେମେଲ ଏବଂ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଲାଇଚେନ୍ ଖାରା ସମେତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତ୍ୟେକ ବ୍ଲକ ସ୍ତରୀୟ ସରକାରୀ ଅଧିକାରୀ ମାନଙ୍କୁ ନେଇ ଏହି ମାସ ଅର୍ଥାତ୍ ନଭେମ୍ବର 30 ତାରିଖ ଦିନ ପଟାଙ୍ଗୀ ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ପର୍ବ 2022 କରିବା ନିମନ୍ତେ ଧାର୍ଯ୍ୟ କରାଗଲା। ତେଣୁ ଉକ୍ତ କାର୍ଯ୍ୟକ୍ରମଟି ଧୁମଧାମରେ ଏହି ବର୍ଷ କରିବା ପାଇଁ ପ୍ରଶାସନ ସମେତ ଅଞ୍ଚଳର ଲୋକ ପ୍ରତିନିଧିମାନେ ମତାମତ ଦେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳକୁଦ ଉପରେ ଫୋକସ୍ ଦିଆଯିବା ସହିତ କୋଭିଡ ଲାଗି ପ୍ରାୟ 2 ବର୍ଷ ହୋଇନଥିବା ହେତୁ ଏହି ବର୍ଷ ପରବ କାର୍ଯ୍ୟକ୍ରମଟି ଧୁମଧାମରେ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।